ଲଟୁର କାମ କରୁଛନ୍ତି। ଇଏ ଆଇଲା, ପିଇକି ଆଇଲା।
ସାକ୍ଷୀ ତ ଥିବ।
ଏଇ ବାଟେ ଆଇଲା। ତାପରେ ସେ ମତେ ଡାକିଲା, ମୁଁ ସେଠି ପଳେଇଗଲି ଲଟୁ ପାଖରୁ ପଇସା ପାଇଁ। ଥିଲା, ହଁ ଥିଲା। ମତେ କହିଲା, ତୁ ଯା, ତୁ ପଳା। ମୁଁ ଦେଖ ବାଛୁରୀ ହଜିଯାଇଛି, ବାଛୁରୀଟା ହଜିଯାଇଛି, ବାଛୁରୀଟା ଖୋଜୁଛି। ଇଏ ଜାଣିଛି, ମୁଁ ଲଟୁ ଜାଣିଛି। ସେଠି ବାଛୁରୀ ଖୋଜା ହେଲା, ବାଛୁରୀ ପାଇଲେ। ତାପରେ ସେ ହେଲା, ତାପରେ ମୋ ଦୀପା।
ଏ ମା ଏତେ କାମ ତୁ।
ହିନ୍ଦୁ ନୁହେଁ କି?
ବୟସ ହେଇନି ଆସିକି ଏଠି।
ହଁ, କହ କହ।
ଆଜି ମୁଁ ସକାଳେ ଆସିଲି, ଭଗିନାନୀ କହିଲା କି କୋଉ ଗାଁ ନାଁ କହିଲା କି ହଁ, କାଣ୍ଟବନିଆ। ହଁ, କାଣ୍ଟବନିଆରେ ଛୋଟିଆ ବାଛି ଥିଲା ମୁନା, ସେ ହଲାଲ କରିଦେଇକି ଏଇଠି ମୁଁ ଏଇ ବୁଢ଼ା ଦୋକାନ ଖୋଲା ଥିଲା, ମୁଁ ଏଇଠି ଶୁଣିଲି। ଆଉ ମୁଁ ତା ପୂର୍ବରେ ମୁଁ କିଛି ଜାଣିନି ୟାର ମୋର ଭେଟ ବି
କାଲି ସନ୍ଧ୍ୟାବେଳେ ଠାରୁ ତୁ ତା ଭିତରେ ରହିଛୁ?
ନାଇଁ, ତା ମୋର ଭେଟ ହେଇନି।
ଭାଇ, ତୁ କାଇଁ ଚିଲଉଛୁ? ସିଏ ତା ପଚାରୁ।
ମୁଁ ଦେଖ।
କାଲି ତମେ ଯୋଉ ବାଛୁରୀ ଯୋଉ କାଟିଥିଲ ଯୋଉ ଜଗେଶ୍ୱର ଘର ପଛପଟ, ତମର ଦି ଜଣ ତମେ କାଟିଥିଲ ନା?
ମୁଁ 3 ମାସ ଖଣ୍ଡେ ନାହିଁ।
ଆଚ୍ଛା, ରହିଯା ରହିଯା, ଚୁପ୍।
ମୁଁ ତା
ସେ କହୁଛି, ସେ କହୁ ଶୁଣ। କାଲି କଣ
ଥିଲା?
3 ମାସ ଖଣ୍ଡେ।
ଥିଲା? କଣ କହିଲା ତତେ କହ, କଣ ଥିଲା? ତୋ ଦି ଜଣ ଯେତେବେଳେ କାଟୁଥିଲ ସେ ଥିଲା?
ମୁଁ କାମ କରି ଆସିନି, ମୁଁ କାମ କରି ଆସିନି, କାମ କରୁଥିଲି, ସେ ଥିଲା, ତାପରେ କାଟିଲା।
କେତେବେଳେ ରାତିରେ କାଟିଲା?
ରାତି ସନ୍ଧ୍ୟା 7ଟା ହବ।
ତୁ କାଟିଲୁ, ସେ ଆରମ୍ଭ କଲା। ତୁ କାଟିନୁ, ତୁ ସାଧୁ ନା। ହଉ।
ରହିଥା, କିଏ କାଟିଲା? କଲୁଆ କାଟିଲା।
ଆଉ କିଏ?
ସେ କଣ କହୁଛି କହୁ। ସେତେବେଳେ ମୁଁ କୋଉଠି ଥିଲି?
ହଉ, ତାପରେ ସେ କାଟିଲା, ତୁ ଠିଆ ହେଇଥିଲୁ ନା? ସେ ଯିଏ କାଟିଲା ସେ ଠିଆ ହେଇଥିଲା। ତାପରେ
ନା, ମୁଁ କାମ କରି
ତୁ 7ଟା ବେଳେ କାମକୁ ପଳେଇଥିଲୁ?
ରାତି 7ଟାର।
ସଞ୍ଜ।
ତୁ ଝାଡୁ ଯେତେବେଳେ ଝାଡୁ ମାରୁଥିଲା ତୁ ବା ଦେଖିଛୁ କହିଲୁ? ସେ ବା ଯେତେବେଳେ ରକ୍ତଟାକୁ ଝାଡୁ ମାରୁଥିଲା ତୁ ବା ଶଳା କହୁଥିଲୁ ମୁଁ ଦେଖିଛି ବୋଲି। ଏବେ ବା କହୁଥିଲୁ, ଏବେ ରେକର୍ଡିଂ ଅଛି।
କଣ କହୁଛି କହୁ। ମୁଁ କିନ୍ତୁ ତା ପାଖରେ ନାହିଁ, ସେ ମୁଁ ସାକ୍ଷୀ ଆଣି।
ତୁ ଝାଡୁ ମାରୁଥିଲୁ ନା ସେଠି ରକ୍ତଟାକୁ?
ମୋର ଦେଖା ହେଇନି।
ତୁ କାଲି ସେ କେସରେ ନଥିଲୁ। ଇଏ ମିଛ କହୁଛି ନା? ରହ, ସିଏ ମିଛ କହୁଛି ନା?
କାଟିଲା ବେଳେ ଦେଖିଲା କିଏ?
ଦେଖିଲେ ଏଇ ବୁଢା।
ବୁଢା କିଏ ଦେଖିଲା? ବୁଢା କିଏ ଦେଖିଲା?
ଏଇଠି ହଁ ନା ଘରେ ନୁହଁ, ବାହାରେ ଏଇ ଯୋଉ ଗଛ ପାଖରେ ଅଛି। ଜିନିଷଟା।
ନାଁଟା କଣ କହ? ପଳେଇଛୁ ବାଡ଼େ। ନାଁଟା କଣ କହ?
ଯୋଉମାନେ ବାଡ଼େଇ ସେମାନେ ବାଡ଼େଇଲେ, ଆଉ କଣ ଅଛି? ଯୋଉମାନେ ବାଡ଼େଇଲେ
କିଛି କିଛି ନାହିଁ, କିଛି ନାହିଁ। ଆମର ବୁଝିବା ପାଇଁ ଲୋକ ଅଛନ୍ତି। 10 ମିନିଟ୍ ୱେଟ୍ କରନ୍ତୁ, 10 ମିନିଟ୍ ୱେଟ୍ କରନ୍ତୁ, 10 ମିନିଟ୍।
ଏମାନେ ଗୋଟେ ଗୋଟେ ପ୍ରପାଗଣ୍ଡା ଦରକାର ନୁହଁ କି? ମାନେ ନିଜ ଇସ୍ୟୁ ଗାଁରେ ପ୍ରପାଗଣ୍ଡା ଦରକାର, ଆଉ କିଛି ନାହିଁ। ଆରେ ଆଇନ।
ବିହେଭିୟର ଶିଖ ଆଗେ, ଆଗେ ବିହେଭିୟର ଶିଖ, ତାପରେ ଲୋକଙ୍କୁ ସେବା ଦବ।
ମାରି ଦେଇଥାନ୍ତା ପୁରା।
କ୍ଲିୟର ଦିଅ ଫଟୋଟା, ପୁରା କ୍ଲିୟର ଫଟୋ ଉଠେଇବୁ ଦି ଜଣ।